କୁହାଯାଏ ନାରୀ ଅବଳା ଏବଂ ଦୁର୍ବଳା, ସେ ଶକ୍ତି ସ୍ୱରୂପିଣୀ। କିନ୍ତୁ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଯେଉଁ ଫଳରେ ନାରୀମାନେ ଆଗେଇ ଆସୁଛନ୍ତି ବିଭିନ୍ନ କର୍ମକ୍ଷେତ୍ରକୁ ଏବଂ ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନ ଯୋଗୁଁ ନାରୀମାନେ ମଧ୍ୟ ଆଗକୁ ବଢ଼ିପାରୁଛନ୍ତି ଏବଂ କୌଣସି ପୁରୁଷଠାରୁ ନାରୀମାନେ ମଧ୍ୟ କମ୍ ନାହିଁ ନୁହନ୍ତି ବୋଲି ଆଜି ଯାହା ବିଭିନ୍ନ ଜାଗାରେ ପ୍ରତିପାଦିତ କରିପାରିଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା ଲୁଣିବାହାଲର ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ। ବିଭିନ୍ନ ମହିଳାମାନେ ଅଛନ୍ତି, ନାରୀ ଆନ୍ତର୍ଜାତିକ ମହିଳା ଦିବସକୁ ଆଜି ପାଳନ କରୁଛନ୍ତି। ସେମାନେ ଯାହା ଦେଖୁଥିଲେ ବିଭିନ୍ନ ସ୍ଲୋଗାନ ଦେଇକି କରୁଛନ୍ତି, ଆଜିଠୁ ଆମେ ନେବା ଶପଥ, କନ୍ୟା ଭ୍ରୂଣ ହତ୍ୟା କରିବା ନାହିଁ। ଏହି ଯାହା ବିଭିନ୍ନ ଇଏକୁ ନେଇକି ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, ନାରୀମାନେ କିଭଳି ଆଗକୁ ଯିବେ। ଆମ ସହିତ ଜଣେ ମହିଳା ଅଛନ୍ତି, କ'ଣ କହିବେ ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କୁ କିଭଳି ପ୍ରାଧାନ୍ୟ ଦେବା ଦରକାର ଏବଂ ସରକାର ଏଥିପ୍ରତି କି କି ପଦକ୍ଷେପ ମଧ୍ୟ ନେଉଛନ୍ତି ଆଉ ଯାହାଫଳରେ ଆପଣମାନେ ଆଗକୁ ବଢ଼ିପାରୁଛନ୍ତି?
ଆମ ଲୁଣିବାହାଲ ପଞ୍ଚାୟତ ସ୍ତରୀୟ ମହାସଂଘରେ ଆଗରୁ ନାରୀ ସଶକ୍ତିକରଣ କରିବା ପାଇଁ ବହୁତ ଯୋଜନା କରିଥିଲେ। ମହିଳାମାନଙ୍କୁ କିପରି ସ୍ୱାଧୀନ ରାଜରାସ୍ତାରେ ସମାନ ଅଧିକାର ଦେଇ ଚାଲିବା ପାଇଁ, ଆଉ ମହିଳା ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା ପାଇଁ, ବାଳିକାମାନଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ଯୋଜନା କରିଥିଲେ। ତାପରେ କହିଥିଲେ ଆମ ନାରୀମାନେ ପୁରୁଷମାନଙ୍କ ବିନା କୌଣସି କାମ କରିପାରିବେ ନାହିଁ। କିନ୍ତୁ ସରକାର ଆମକୁ ଏମିତି ଯୋଜନା କରିଛନ୍ତି, ନାରୀମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଉଚ୍ଚରେ ସବୁ କାମ କରିପାରୁଛନ୍ତି। ଆଜିର ଦୁନିଆରେ ନାରୀମାନେ କଲେକ୍ଟର, ଇଞ୍ଜିନିୟର ଆଉ ଆକାଶରେ ଉଡ଼ି ପାରୁଛନ୍ତି, ଡାକ୍ତରଖାନାରେ ରୋଗୀ ସେବା କରିପାରୁଛନ୍ତି। କୌଣସି ଗୁଣରେ ପୁରୁଷମାନଙ୍କ ଠାରୁ କମ୍ରେ ନୁହନ୍ତି।
ସେ ଏମିତି କହୁଥିଲେ ନାରୀମାନେ ସମସ୍ତଙ୍କଠୁ ଆଗରେ ବୋଲି କହୁଥିଲେ। ଆଉ ଦେଖିବା ଯେ ବିଗତ ଦିନରେ ନାରୀମାନଙ୍କୁ ଘରମାନଙ୍କରେ ବା ଯେଉଁ ପ୍ରୋତ୍ସାହନ ମାନେ ଉତ୍ସାହିତ କରାଯାଉନଥିଲା, ଏବଂ କ'ଣ କହିବେ ଆଜିକାଲିର ନାରୀମାନେ ଆଗକୁ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମାନେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତାକୁ ନେଇ କ'ଣ କହିବେ କୁହ?
ଆମ ଲୁଣିବାହାଲ ପଞ୍ଚାୟତର ଆଜି ମହିଳା
ଆନ୍ତର୍ଜାତୀୟ ମହିଳା ଦିବସ।
ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଆଗରୁ ଯେମିତି ନାରୀମାନଙ୍କୁ ଆମେ ବି ଦିନ ଥିଲା ଘର କୋଣରେ ରହୁଥିଲୁ, ଯେ ଦିନଠୁ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିଲୁ ତ ସେଇ ଦିନଠୁ ଆମକୁ ବି ଗୋଟିଏ
ସ୍ୱତନ୍ତ୍ର ପରିଚୟ।
ସ୍ୱତନ୍ତ୍ର ପରିଚୟ ମିଳିଛି। ଆଉ ସେଇଟାକୁ ନେଇକି ଆଜି ଆମେ ଆଗକୁ ଆସିଛୁ ଆଉ ନାରୀକୁ ଆଗକୁ କେମିତି ସମ୍ମାନ ମିଳିବ ତାର ବି ପ୍ରଚେଷ୍ଟା କରିବୁ।
ସେ ଏମିତି କହୁଥିଲେ ନାରୀମାନଙ୍କୁ ନେଇକି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ନାରୀ ବହୁତ ଆଗକୁ ଯାଉଛନ୍ତି। ଆଉ ତମେ କହିବ କୁହ। ଆଉ ଜଣେ ଆମ ସହିତ ଆଉ ଜଣେ ନାରୀ ମହିଳା ଅଛନ୍ତି, କ'ଣ କହିବେ ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ନାରୀମାନଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯାଉଛି, ଆଗକୁ କିଭଳି ସୁଯୋଗ ଦିଆଯିବା ଦରକାର ଏବଂ ନାରୀ ପ୍ରତି ଯେଉଁ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଆଉ ଯେଉଁ ଦୁର୍ନୀତି ବା ଯେଉଁ ଗଣ ଧର୍ଷଣ ଭଳି ବିଭିନ୍ନ ଅମାନୁଷିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେବା ଦରକାର?
ଆମ ଲୁଣିବାହାଲ ପଞ୍ଚାୟତର ଆନ୍ତର୍ଜାତିକ ମହିଳା ଦିବସ, କିନ୍ତୁ ଆମର ମହିଳାମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଇ ବହୁତ କିଛି ଜାଣିଲେଣି। ଯେମିତି ଆଗରୁ ଯେମିତି କିଛି ଜାଣିପାରୁନଥିଲେ, ମାଆମାନେ ଘର କୋଣରେ ରହି ଲୁଚି, ଏବେ କିନ୍ତୁ ମାଆମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶି ବହୁତ ଆଗକୁ ଯାଇଛନ୍ତି, ଯାହାକି ସ୍ୱାମୀମାନଙ୍କ ଠାରୁ ବହୁତ କିଛି ଯାହା ମାଡ଼ ଗାଳି କରୁଥିଲେ ସେ ବିଷୟରେ ବହୁତ କିଛି ଜାଣିଲେଣି। ଆଉ ସରକାରଙ୍କ ସୁବିଧା ମାଆମାନଙ୍କ ପାଖରେ କେମିତି ଆସି ପହଞ୍ଚିବ ସେ ବିଷୟରେ ବି ଗଲା ମାଆମାନେ ସମସ୍ତେ ଜାଣିଗଲେଣି। ଆଉ ମୋର ବି ଗଲା ଆଶା ଅଛି ଯେ ମାଆମାନେ କେମିତି ଆଗକୁ ଯାଇକି ଆମର ଯେଉଁ ସରକାର ସହାୟତା ଯାହା ଆସିବ ମାଆମାନେ କେମିତି ସେଇଟା ଠିକ୍ରେ ପାଇପାରିବେ ସେ ଜିନିଷ, ସେଥିପାଇଁ ବି ଗଲା ଆମର ବହୁତ ଆଶା ଅଛି ଯେ ମାଆମାନେ ଆଗକୁ ଯାଇକି ବହୁତ କିଛି ଶିଖିବା ଦରକାର।
ଆଉ ଆପଣ କହିବେ ଯେ ଏଇ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସରକାରଙ୍କୁ କ'ଣ ଅପିଲ କରିବେ, ଯେଉଁ ମହିଳାମାନଙ୍କର ସୁରକ୍ଷା ପ୍ରତି ସରକାର କିଭଳି ଭାବେ ଦୃଷ୍ଟି ଦେବା ଦରକାର?
ଆଜି ହେଉଛି ମହିଳା ଦିବସ। ମହିଳା ଦିବସରେ ମୁଁ ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଉ ଆଗରୁ ମହିଳାମାନେ ସବୁବେଳେ ଘର କୋଣରେ ରହିକି ରୋଷେଇବାସ ଛଡ଼ା, କାମ ଛଡ଼ା ଆଉ କିଛି କରି ପାରୁନଥିଲେ। ଏବେ କିନ୍ତୁ ମିଶନ ଶକ୍ତି ଆସିବାରୁ ସେମାନେ ସାମ୍ନାକୁ ଆସିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛନ୍ତି ଆଉ ତାଙ୍କ ପରିବାର ପୋଷୁଛନ୍ତି। ସେଥିପାଇଁ ମୁଁ ମିଶନ ଶକ୍ତିକୁ ଧନ୍ୟବାଦ ଦେବି।
ଆଉ
ସରକାରଙ୍କୁ ଅପିଲ କରିବି ଯେ ନାରୀ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି ତାକୁ କେମିତି
ସରକାରକୁ ଅପିଲ କରିବି ଯେ ନାରୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେଇଟା ସେଥିପ୍ରତି ସେ ଦୃଷ୍ଟି ଦିଅନ୍ତୁ।
ଆଉ ଆଗକୁ ଯେଭଳି ନାରୀମାନଙ୍କ ସୁରକ୍ଷା ପ୍ରତି
ଆଗକୁ କେମିତି ନାରୀମାନଙ୍କୁ ସବୁ ସୁବିଧା ମିଳିବ, ସେମାନଙ୍କ ପ୍ରତି ଅନ୍ୟାୟ ନ ହେବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ।
ସେମିତି କହୁଥିଲେ ବିଭିନ୍ନ ମହିଳାମାନେ କହୁଥିଲେ, ସରକାର ବିଭିନ୍ନ ନାରୀମାନଙ୍କର ଯେଉଁ ସୁରକ୍ଷା ରହୁଛି ବା ବିଭିନ୍ନ ସମୟରେ ନାରୀମାନେ ନିର୍ଯାତିତ ହେଉଛନ୍ତି, ତାକୁ ନେଇକି ବିଭିନ୍ନ ପ୍ରକାର ସରକାର ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ବିଭିନ୍ନ ଆଇନ ପ୍ରଣୟନ କରିବା ଦରକାର ବୋଲି ଯାହା କହୁଥିଲେ। ଆଜି ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଭିନ୍ନ ମହିଳାମାନେ ସଚେତନ କରୁଛନ୍ତି, ଗାଁକୁ ଗାଁ ବୁଲି ସଚେତନ କରୁଛନ୍ତି ଏବଂ ମହିଳାମାନେ କିଭଳି ଆଗକୁ ଯିବେ ତାକୁ ନେଇକି ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ଏବଂ ବିଗତ ଦିନରେ ଦେଖିଥିବେ ମହିଳାମାନେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି, କିଏ ଡାକ୍ତର ଇଞ୍ଜିନିୟର ହେବା ଭଳି କଥା ମଧ୍ୟ ମହିଳାମାନେ କହୁଥିଲେ। ଏବଂ ଦେଖିବା ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସରକାର ଏମାନଙ୍କୁ କ'ଣ ଉପହାର ଦେଉଛନ୍ତି ବା କ'ଣ ଏମାନଙ୍କ ପ୍ରତି ସୁବିଧା ସୁଯୋଗ ଦେଉଛନ୍ତି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।